ସମ୍ଭ୍ରାନ୍ତ ମହିଳାଙ୍କୁ ବିବାହ କରି ସେମାନଙ୍କ ଟଙ୍କାରେ ଅୟସ କରୁଥିବା 14 ପତ୍ନୀଙ୍କ ସ୍ୱାମୀ ଗିରଫ। ଅଭିଯୁକ୍ତ ହେଉଛି କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ରମେଶ ସ୍ୱାଇଁ। ନିଜକୁ ଡାକ୍ତର ପରିଚୟ ଦେଇ ଜଣଙ୍କ ପରେ ଜଣେ ମହିଳାଙ୍କୁ ବିବାହ କରିବା ସହ ଅତି ଚତୁରତାର ସହ ଲୁଟୁଥିଲା ସେମାନଙ୍କ ଅର୍ଥ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଭିନ୍ନ ଭିନ୍ନ ନାଁରେ ଆଇଡି ଖୋଲି ମହିଳାମାନଙ୍କ ସଂସ୍ପର୍ଶରେ ଆସିବା ସହ ବିଧିବଦ୍ଧ ବିବାହ କରୁଥିଲା। ଫଳରେ କାହାରି ସନ୍ଦେହ ଚକ୍ଷୁକୁ ଆସୁନଥିଲା। ପୋଲିସ ଦେଇଥିବା ତଥ୍ୟ ଅନୁଯାୟୀ 1982ରେ ପ୍ରଥମ ବିବାହ କରିଥିଲା ରମେଶ। ପ୍ରଥମ ବିବାହରୁ ତାର 3 ପିଲା ଥିବା ବେଳେ ସମସ୍ତେ ଡାକ୍ତର। 2002ରେ ସେ ଦ୍ୱିତୀୟ ବିବାହ କରିଥିବା ବେଳେ ଅନ୍ୟ 2 ପିଲା ବି ଅଛନ୍ତି। ତେବେ ତା ପରଠାରୁ ସେ ଆଉ 12 ମହିଳାଙ୍କୁ ବିବାହ କରିବା ସହ ସେମାନଙ୍କ ଅର୍ଥରେ ବିଳାସ କରୁଥିଲା। ଓଡ଼ିଶାର 3, ଦିଲ୍ଲୀର 2, ମଧ୍ୟପ୍ରଦେଶ ଜବଲପୁରର 2, ପଞ୍ଜାବ, ଆସାମ, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟର 14 ମହିଳାଙ୍କୁ ମିଛ ବିବାହ କରିଥିଲେ ରମେଶ। ଶୁଣନ୍ତୁ କ'ଣ କହୁଛନ୍ତି ରମେଶଙ୍କ ଜାଲରେ ଫସିଥିବା ଦିଲ୍ଲୀର ଏହି ମହିଳା।
तो shaadi.com से वहाँ से प्रपोजल आया था मेरे लिए। फोन नंबर एक्सचेंज हुआ, उसके बाद मेरे घर पे आए, मेरे घर पे आए, बातचीत हुई। बातचीत होने के बाद में मैरिज का डेट फिक्स हो गया। हाँ जी, वहाँ पर मैं रहने लगी तो मुझे पहले पता चला कि इनकी ऑलरेडी 2 वाइफ्स है। इनकी कोई काम करती थी एक लड़की, उसने फोन करके बताया बहुत, हाँ, कि आपने जिससे मैरिज कर रखी है ऑलरेडी मैंने 2 बार मैरिज कर चुके हैं।
ଇମୋସନାଲି ଏକ୍ସପ୍ଲୋଇଟେସନ୍ କରିକି ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି ନିଜକୁ ଜଣେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି କହିକି, ଡାକ୍ତର କହିକି ତାଙ୍କୁ ବିବାହ କରୁଥିଲେ। ମହିଳାମାନଙ୍କର ଯେଉଁ ଆର୍ଥିକ ସମ୍ବଳ ରହିଛି ତାକୁ ଲୁଟ୍ କରିବା, ତାକୁ ହଡ଼ପ କରିବା ଏହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ନଜର ପକାନ୍ତୁ କେମିତି ମହିଳାଙ୍କୁ ନିଜ ଫାନ୍ଦରେ ପକାଉଥିଲା ରମେଶ। ପୋଲିସର ସୂଚନା ଅନୁସାରେ ବିବାହ କରିନଥିବା କିମ୍ବା ଛାଡ଼ପତ୍ର ହୋଇଯାଇଥିବା ସମ୍ଭ୍ରାନ୍ତ ଓ ମଧ୍ୟମ ବୟସ୍କା ମହିଳାଙ୍କୁ ଟାର୍ଗେଟ କରୁଥିଲା ରମେଶ। ଜୀବନ ସାଥୀଟିଏ ପାଇବା ଆଶାରେ ଏହି ମହିଳାମାନେ ରମେଶ ଏବଂ ତାଙ୍କ ପ୍ରୋଫାଇଲକୁ ବିଶ୍ୱାସ କରୁଥିବା ବେଳେ ମହିଳାଙ୍କ ଅର୍ଥ ଉପରେ ହିଁ ରହୁଥିଲା ରମେଶଙ୍କ ନଜର। ଅଧିକାଂଶ ସମୟ ଗୁଆହାଟୀରେ ରହୁଥିବା ରମେଶ ପରିଚୟ ବଦଳାଇ ମହିଳାଙ୍କୁ ବିବାହ କରୁଥିଲା। କେତେବେଳେ ବିଧୁ ପ୍ରସାଦ ତ ଆଉ କେତେବେଳେ ସେ ପାଲଟି ଯାଉଥିଲା ରମଣୀ ରଞ୍ଜନ। 2018ରେ ସେଣ୍ଟ୍ରାଲ ଆର୍ମ ଫୋର୍ସରେ କାର୍ଯ୍ୟରତ ପଞ୍ଜାବର ଜଣେ ମହିଳାଙ୍କୁ ବିବାହ କରି ତାଙ୍କଠାରୁ 10 ଲକ୍ଷ ଟଙ୍କା ଠକି ନେଇଥିଲା। ସେହିପରି ଦିଲ୍ଲୀର ଜଣେ ମହିଳାଙ୍କୁ ବିବାହ କରି ଭୁବନେଶ୍ୱର ଆଣି ରଖିବା ସହ ତାଙ୍କଠୁ ଚଳୁ କରିଥିଲା 13 ଲକ୍ଷ। ତେବେ କେବଳ ମହିଳାଙ୍କୁ ମିଛ ବିବାହ ନୁହେଁ, ରମେଶଙ୍କ ନାଁରେ ରହିଛି ଅନ୍ୟ ଧୋକାଧାଡ଼ି ଓ ଠକେଇ ଅଭିଯୋଗ। ଜାଲ କାଗଜପତ୍ର ଦ୍ୱାରା 13ଟି ବ୍ୟାଙ୍କରୁ 1 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ତାଙ୍କୁ 2006ରେ ଗିରଫ କରିଥିଲା କେରଳ ଏର୍ଣ୍ଣାକୁଲମ ପୁଲିସ। ତା ପାଖରୁ 128ଟି ନକଲି I card ମିଳିଥିଲା। ନିଜକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉପନିର୍ଦ୍ଦେଶକ ପରିଚୟ ଦେବା ସହ MBBS admission କରାଇଦେବା ଆଳରେ 2 କୋଟି ଠକିଥିଲା ରମେଶ। ଏ ମାମଲାରେ 2011ରେ ତାଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ଟାସ୍କ ଫୋର୍ସ। ତେବେ ଗତବର୍ଷ ଜୁଲାଇ 25 ତାରିଖରେ ମହିଳା ଥାନାରେ ଅଭିଯୋଗ କରିବା ପରେ ରମେଶକୁ ଧରିଛି କମିଶନରେଟ୍ ପୁଲିସ।
ନାଁରେ ଆହୁରି ଅଭିଯୋଗ ଆସିପାରେ ଏବଂ ଆହୁରି କେସ୍ ହେଇପାରେ। ସେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଯେଉଁ ଫ୍ରଡ଼୍ ଆମାଉଣ୍ଟ ସବୁ କଲେକ୍ସନ୍ କରୁଥିଲେ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମେ କରିବୁ। ତାଙ୍କୁ ସେଥିପାଇଁ ରିମାଣ୍ଡରେ ଆଣିବୁ। ତାଙ୍କ ପାଖରୁ 11ଟି ATM card ମିଳିଲା, 4ଟି ଆଧାର କାର୍ଡ଼ ମିଳିଲା, 3ଟି ଜଣେ ବ୍ୟକ୍ତି ନାଁରେ ଆଉ ଗୋଟେ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ।
ଆପଣଙ୍କ ସତରେ 14ଟା ବାହା ହେଇଛନ୍ତି?
ଏଇଟା ମିଛ କଥା।
ସାର୍, ସାର୍ କହୁଛନ୍ତି ନକଲି ଡାକ୍ତର ବୋଲି ଅଭିଯୋଗ ସାର୍ କହୁଛନ୍ତି।
ହଁ, ଡାକ୍ତର। ସେ ଭୁଲ କହୁଛନ୍ତି ଯିଏ କହୁଛନ୍ତି। ହଁ, କୋର୍ଟରେ ରଖିବି।
ତାହେଲେ ସତ ସାର୍ କ'ଣ?
ମୁଁ ମୁଁ ଡକ୍ଟର।
ସାର୍ ସତ କ'ଣ ସାର୍? ଆଜ୍ଞା।
ସତ୍ୟ।
ଆଜ୍ଞା, ଯୋଉ ବାହା ହେଇଛନ୍ତି ପଞ୍ଜାବୀ ଝିଅକୁ ସାର୍ ଠକିଛନ୍ତି, ଟଙ୍କା ଆଣିଛନ୍ତି, ସତ ସାର୍?
ନା, ଏଇଟା ମିଛ।
ସାର୍ ତାହେଲେ କାହିଁ ସେ ଅଭିଯୋଗ ସାର୍ କରିଛନ୍ତି?
କାହିଁ କରୁଛନ୍ତି ଅଭିଯୋଗ ମୁଁ କିଛି କହିପାରିନି, ମୁଁ ତ ଦେଖିନି କେସ୍ ରେକର୍ଡ।
ଏ ବର୍ଷରେ 6 ମାସରେ ସେ ଥରେ ଆଇଲା, ସେ ଆଇଲା ଦାଣ୍ଡରୁ ସେ ସିଆଡ଼େ ପଳେଇ, ସେ ଘରକୁ ଯାଏନା, ଦିଏ ନା ତ 5 ପଇସା ଆସି ମୁଁ ଦେଖେଇବ କୋଉଠି ଆମକୁ।
ପ୍ରଥମ ବାହାଘର ହେଇଥିଲା କୋଉଠି ବାହାଘର ହେଇଥିଲା?
ଛକନାରେ।
ତାଙ୍କ ପୁଅ ଝିଅ ଅଛନ୍ତି?
ହୁଁ, ହଁ, ସେଠି ଯିବା ଆସିବା କରନ୍ତି, ସେ ଯାଆନ୍ତି, ଆଉ ତାଙ୍କୁ କ'ଣ କହିବେ।
ସମ୍ଭ୍ରାନ୍ତ ଘରର ପଢ଼ାଲେଖା ମହିଳା ଏଭଳି ଠକାମିର ଶିକାର ହେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମହିଳା ସାମାଜିକ କର୍ମୀ। ବିବାହ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯିବା ସହ ମହିଳାମାନେ ସତର୍କ ରହିଲେ ଚଞ୍ଚକତାରୁ ବର୍ତ୍ତି ପାରିବେ ବୋଲି ମତ ଦେଇଛନ୍ତି।
ଅପର ହାଇ କ୍ଲାସ୍ କିମ୍ବା ହାଇଲି କ୍ୱାଲିଫାଇଡ୍ ପରିବାରର ଝିଅମାନଙ୍କ ପାଇଁ, ଯେଉଁମାନେ ଅତି ସହଜରେ, ଯେଉଁମାନେ ବହୁତ ଶିକ୍ଷିତ, ଯେଉଁ ତାମଝାମ ଦେଖିକି ଆଡମ୍ବର ସହାନ୍ତି, ତାଙ୍କୁ ବିଶ୍ୱାସ କରନ୍ତି। ଆପଣଙ୍କର ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନ ମ୍ୟାରେଜ୍ ହେଇକି ପୁରା ଅନଲାଇନ୍ରେ ହେଇଯିବ with all details of husband and wife, ତାହେଲେ ଠକାମି ଏଇ ପ୍ରକାର ଟିକେ କଣ୍ଟ୍ରୋଲ ହେବ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଆଲୋକ ମହାନ୍ତି, ଓଟିଭି।